ଆଜି ନଭେମ୍ବର ମାସ 3 ତାରିଖ ରବିବାର, ତୁଳା 17 ଦିନ, ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଜିର ଏ ପବିତ୍ର ତିଥିରେ ଶ୍ରୀମନ୍ଦିରସ୍ଥ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଷୋଳ ଶାସନ ଅମୃତ ମଣୋହି ଭୋଗ ଅନୁଷ୍ଠିତ ହୋଇଥାଏ। ଆଜି ସିଂହରାଶିର ଘାତଚନ୍ଦ୍ର ଏବଂ ଆଜି ତାଳଭକ୍ଷଣ ନିଷିଦ୍ଧ। ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଏହି ପବିତ୍ର ଅବସରରେ ଶ୍ରୀକ୍ଷେତ୍ରରେ ଭକ୍ତମାନେ ସମ୍ମିଳିତ ହୋଇଛନ୍ତି, ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର କୃପାଭିକ୍ଷା କରୁଛନ୍ତି। ଆପଣମାନେ ଜାଣନ୍ତି, ଇଏ ହେଉଛି ମହାକାର୍ତ୍ତିକ ମାସ। ପୁଣ୍ୟ ଅର୍ଜନ କରିବା ପାଇଁ ସବୁଠାରୁ ଉତ୍କୃଷ୍ଟତମ ମାସ ହେଉଛି ମହାକାର୍ତ୍ତିକ ମାସ। ଏହି ମହାକାର୍ତ୍ତିକ ମାସ ଅବସରରେ ପୁଣ୍ୟ ଅର୍ଜନ କରିବା ପାଇଁ ବହୁ ହବିଷ୍ୟାଳି ଏହି କ୍ଷେତ୍ରରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ପ୍ରାତଃ କାଳରୁ ସେମାନେ ଶଯ୍ୟା ତ୍ୟାଗ କରି ଶ୍ରୀକ୍ଷେତ୍ରରେ ଥିବା ଯେଉଁ ପଞ୍ଚତୀର୍ଥ, ସେ ପଞ୍ଚତୀର୍ଥରେ ସ୍ନାନ କରି ଏଠାରେ ଯେଉଁ ଥିବା ପଞ୍ଚଶମ୍ଭୁ, ସେ ପଞ୍ଚଶମ୍ଭୁଙ୍କୁ ଦର୍ଶନ କରି ସେମାନେ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେଣେ ରତ୍ନସିଂହାସନ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହସ୍ତ ପତେଇ ଆଜି ଭକ୍ତମାନଙ୍କୁ କୋଳାଗ୍ରତ କରିବା ପାଇଁ ସତେକି ବିରାଜମାନ କରିଅଛନ୍ତି ଏବଂ ସବୁ ଭକ୍ତ ଆଜି ଯାଉଛନ୍ତି ମହାପ୍ରଭୁଙ୍କର ସେହି ଚିତ୍ତାକର୍ଷକ ରାଧା ଦାମୋଦର ବେଶକୁ ଦର୍ଶନ କରିବା ପାଇଁ। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ରାଧା ଦାମୋଦର ବେଶରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି, ଭକ୍ତଗଣ ଦର୍ଶନ କରୁଛନ୍ତି। ଆସନ୍ତୁ, ଆଜିର ଏ ପବିତ୍ର ଅବସରରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର କୃପାଭିକ୍ଷା କରିବା ଏବଂ ଆଜିର ଦିନଟି କିଭଳି ତାଙ୍କ କୃପାରୁ ସୁଖମୟ ହେବ, ଶୁଭମୟ ହେବ, ସେତିକି କାମନା କରିବା। ଜୟ ଜଗନ୍ନାଥ।